ସୁନା ବ୍ୟବସାୟୀଙ୍କୁ ଗୁଳି। ସୁନ୍ଦରଗଡ଼ ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଗୁଳି ମାଡ଼ କରି ତିନି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରୁ ବନ୍ଧୁକ ଜବତ, ତଦନ୍ତ କରୁଛି ପୋଲିସ। ନିଆରା ଭଲ ପାଇବାର ନୂଆ ଇତିହାସ। ବନ୍ଧୁ ସରୋଜକୁ ବିବାହ କରିବେ ଏସିଡ୍ ପୀଡ଼ିତା ପ୍ରମୋଦିନୀ। ସେପଟେ ରାଜସ୍ଥାନରେ ହେବ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ମ୍ୟାରେଜ ସେରିମନି। ଓପିଏସ୍ସି ଅଧ୍ୟକ୍ଷ ଦାୟିତ୍ୱ ନେଲେ 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। 2.5 ବର୍ଷ ପର୍ଯ୍ୟନ୍ତ କରିବେ କାର୍ଯ୍ୟ ସମ୍ପାଦନ। ଗତକାଲି ଫାୟାର ଡିଜି ପଦବୀରୁ ନେଇଥିଲେ ଅବସର। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ 19 ବର୍ଷ ପରେ ଆଜି ହାଇକୋର୍ଟରେ ଶୁଣାଣି। ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ପରେ ସାମ୍ନାକୁ ଆସିଛି ପୁରୁଣା ମାମଲା। ସିବିଆଇର ବିଫଳତା ଓ ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟ ଯାଇଥିଲେ ପୀଡ଼ିତା। ଏବଂ ଟିକା ନେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଦିଆଗଲା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କୋଭ୍ୟାକ୍ସିନ୍ ଡୋଜ୍। ଆଜିଠାରୁ ବୟସ୍କ ଏବଂ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ଦିଆଯିବ ଟିକା। ଜାଣିବା କେମିତି କରିବେ ପଞ୍ଜୀକରଣ।